ରଖିଥ ଭିଡିଓ, ଭଣଜାକୁ ଦେଖେଇବୁ ବଡ ହେଲେ। ଦେଖ, ଏତିକି କଷ୍ଟ କରି ଆମେ ଆଇଛୁ।
ମାନେ କାନ୍ଦି ହେଇକି ସବୁ ଆଇଛୁ, ତାପରେ ତାପରେ ଥାକ ହେଇକି ଆଇଛୁ ନେଇକି ଝୁଲଣ ମୁଲଣ।
ଆଇ ହବ।
ଆଇ ଯେତେବେଳେ ହବ ନଦୀ ହେଇକି ଯିବୁ, ଆଉ କଣ କରିବୁ?
ଏଇଟା ଉଠେଇ।
ମାଉସୀ ପଇସା ତ ଦଉଛି।
ମାଉସୀ ପଇସା।
ଏ ଦେଖ, କାହା ପଇସା ଧରୁନି, ମୋ ପଇସା ଧରୁଛି ଦେଖ।
ସେ ଧରିଛି ଆଉ।
ଏ ଓଜନିଆ ପଇସା ଆଜ୍ଞା।
ତାର ଜମା କାହା ପଇସା ଧରୁନି, ଓଜନ ହେଇଛି ଆଉ ଆଜ୍ଞା।
ଏଇଟା ଆମର ହଉଛି କିଚେନ, ଚୁଲି କିଚେନ ଏଇଟା ଆମର। ଏଇଠି ଭାତ ବସିବ। ହ୍ୟାଲୋ।
ଆଉ କୁକୁର ମାମୁଁ, ତୁ କୋଉଠି?
ମୁଁ ଅଛି ଭୁବନେଶ୍ୱରରେ।
ତୁ ତ ଘରେ ଅଛୁ, ତୋ ବୋଉ ଖେଁ ଖେଁ ହଉଛି, ତୁ ପୁଣି କହୁଛୁ କଣ?
ଆରେ ବୋଉ ଆଇଛି, ବୋଉ ଆଇଛି ଭୁବନେଶ୍ୱର।
ଭୁବନେଶ୍ୱର ଯାଇଛି ବା, ତମ ଘରକୁ ଯିବି ନା ବୋଲି ପଳେଇଛି।
ଘର ପଛପଟେ ଆମର ପୁରା ଖାଲି ଜାଗା, ଜଙ୍ଗଲ। ଯିବା ଆସିବା ତ ହଉନି, କାମ ଫାମ ବି ନାହିଁ ଏତେ। ଏଇ ସାଇକେଲଟା ଆଗରୁ ମୁଁ ଏହାକୁ ଚଲାଉଥିଲି, ସେ ସାଇକେଲଟା ଖତ ଖାଇଗଲାଣି। ତୁ ଟ୍ୟୁସନ୍ କରୁନୁ?
ମୁଁ ଟିଉସନ କରିମି ଏବେ, ଆଉ ବୁଢିଆ ନିନେ ଆସି ଟିଉସନ କରିମି। ଆଉ ଫୁଲ ଗଛ ସବୁ ଦେଖ।
ଏଇଟା ଆମର ବାଥରୁମ୍, ଏଇଠି ସବୁ ଆମର। ଏଇଠି ଟ୍ୟୁବୱେଲ୍ ଅଛି, ଏଇ ଟ୍ୟୁବୱେଲ୍ରେ ପାଣି ମଡ଼ା ହବ, ଏଇଠି ଗାଧେଇବ, ଏଇଠି ଧୁଆ ଧୁଇ, ଏଇଠି ସବୁ ଆମର। ଷ୍ଟାର୍ଟ ହେଉଛି ସକାଳୁ। ସମୟ କେତେଟା ମୁଁ ଜାଣିନି, କେତେଟା ଅଛି? 9ଟା, 9:30 ହେଇଗଲାଣି। ବ୍ଲଗ୍ଟି ଏବେ ଟିକେ ଷ୍ଟାର୍ଟ ହେଉଛି ଆଉ ଟିକେ ବ୍ରସ୍ ଫ୍ରସ୍ କରିଦେବା। କ'ଣ କହୁଛୁ ବୋଉ? କ'ଣ କହୁଛୁ?
ବ୍ରଶ କରିବା, ଖାଇବୁ। ସେ ଖାଇଲାଣି ନା, ବର୍ଷା ଖାଇଲାଣି, ଯା।
ଭଲ, ତୁ କ'ଣ କରୁଛୁ?
ମୁଁ ବା ଆସିଲି, ଚୁଲି ନଗେଇମି, ଭାତ କରିମି।
ଆରେ ବାह।
ଭାତ କରିମି।
ଏଇଟା ଆମର ହେଉଛି କିଚେନ୍, ଚୁଲି କିଚେନ୍ ଏଇଟା ଆମର। ଏଇଠି ଭାତ ବସିବ। ଏଇଟା ତ ଆମ ଘର ଆଉ।
ଇଏ ତ ମୋ ବୋଉ ଆଉ କହୁନୁ।
ଆଉ ଇଏ ତ ବୋଉ ଆଉ।
ବୋଉକୁ ଚିହ୍ନି ନାହାନ୍ତି।
ଏଇଟା ଆମ ବାଡ଼ି। ଏଇଠି ଧାନ ଫାନ ସବୁ ପଳେଇ ଆସିଛି। ଗେଣ୍ଡୁ ଗଛ ସବୁ ଲଗା ହେଇଯାଇଛି ଆମର। ଆଉ କିଏ ଲଗେଇଛି ଆଉ ସବୁ?
ଦେଖିଲୁ, ବଢିଆ ଫୁଲ। ସେପଟେ ବି ଆଉ ସୁନ୍ଦର ଫୁଲ ହେଇଛି ସବୁ।
କିଏ ଲଗେଇଛି ଆଉ ସବୁ?
ଏସବୁ ଭାଲୁ ବୋଉ, ବଡ଼ ବାପା, ମୁଁ, ଆମେ ସବୁ ସାଙ୍ଗ ହେଇ ଲଗେଇଛୁ। ଏପଟେ ଦେଖିବା, ବଢିଆ ଫୁଲ ଦେଖିଲୁ, କେତେ ସୁନ୍ଦର, କେତେ ବଢିଆ ଲାଗୁଛି, ବଡ ବଡ ଫୁଲ। ଦେଖ କେତେ ସୁନ୍ଦର ଲାଗୁଛି ସବୁ। ନାନୀ ଘରକୁ ଆଜି ଯିବ ତୋଳା ହେଇକି, ନାନୀ ପୁଅର 21 ତ।
ଏଇଟା ଆମର ଗୋଟେ ଚାଳିଆ ଘର ଅଛି, ଏଠି ଗାଡ଼ି ଫାଡ଼ି ରଖା ହଉଛି। ଆଉ ଏଠି ଏଇଟା ଆମ କିଚେନ୍।
କିଚେନକୁ ଆଣନ୍ତୁ।
କାଇଁ କିଚେନ୍? ବଢ଼ିଆ କିଚେନ୍। ତୁ ପାଣି ଆଣିଲୁ?
ହଁ, ବଡ଼ ବାପା ଅଛନ୍ତି ଟିକେ। କଣ କରିବା?
ତୁ ଗୋଟେ ଫୋନ୍ କରି ଦେଖିଲୁ।
ତୁ ମୋବାଇଲ।
ଏ ପକେଟ। ନାନୀ ଫୋନ୍ କର। ଏ ସେପଟ ନୁହେଁ, ସେପଟ ନୀଳ ଉପରଟା। ଲାଉଡ ସ୍ପିକର ଦଉନୁ। ଏଇ ଲାଉଡ ସ୍ପିକର। ହ୍ୟାଲୋ।
ଆଉ କୁକୁର ମାମୁଁ, ତୁ କୋଉଠି?
ମୁଁ ଅଛି ଭୁବନେଶ୍ୱରରେ।
ତୁ ତ ଘରେ ଅଛୁ, ତୋ ବୋଉ ଖେଁ ଖେଁ ହଉଛି, ତୁ ପୁଣି କହୁଛୁ କଣ?
ଆରେ ବୋଉ ଆଇଛି, ବୋଉ ଆଇଛି ଭୁବନେଶ୍ୱର।
ଭୁବନେଶ୍ୱର ଯାଇଛି ବା, ତମ ଘରକୁ ଯିବି ନା ବୋଲି ପଳେଇଛି।
ଏଡେ ଡକା ମାମୁଁ ଆରେ।
ଆରେ ତମ ଘରକୁ ଯିବି ନା ବୋଲି ପଳେଇଛି ଭୁବନେଶ୍ୱର ସିପୁ କତିକି।
ହଁ, ମୁଁ ଜାଣି ସାରିଛି।
ହଁ।
ମୁଁ କାଲିଠୁ ବା ତମ କଥାରୁ ଜାଣି ସାରିଛି ପୁଅ ଆସିସାରିଛି, ତମେ ଯେମିତି କହିଲ। ସିଏ ଆସି ନାହିଁ।
ହେସ୍, ନା। ମାଲୋ।
ଗୋଟେ ବେଳେ ଆସିକି।
ମୁଁ ତମକୁ ମିଛ କଥା କହିଥାନ୍ତି ପାଗିଳି? ମତେ ସେ ମିଛ କହି କେନ୍ଦ୍ରାପଡ଼ା ରହିଲାଣି। ଶୁଣ, କେନ୍ଦ୍ରାପଡ଼ା ରହିଲାଣି, ମତେ କହିଲା ଯେ, କହିଲା ବୋଉ କୋଉଠି? ମୁଁ କହିଲି ଆରେ ଘରେ ଅଛି। ତୁ କୋଉଠି? ନା ମୁଁ ଅଫିସରୁ ଆସୁଛି।
ହଉ, ତୋର କଥା ହଉଥା।
ରୁମକୁ।
ମୁଁ ଟିକେ ଏପଟେ ବୁଲି ଆସେ।
ମୁଁ ତ ଆସିବୁ, ମୁଁ କହିଲି, ନା, ମୁଁ କାଲି ଯିବି।
ଚାଲ ଟିକେ ବୁଲିବା, ଆମ ବାଡ଼ି ଦେଖାଉଛି। ଏସବୁ କଦଳୀ ଗଛ ସବୁ ଆମେ ସବୁ ବହୁତ ପୂର୍ବ, ମାନେ ମୁଁ ଭୁବନେଶ୍ୱର ଯିବା ଆଗରୁ ଏଇଟା ସବୁ ଲଗା ହେଇଥିଲା। ସବୁ ବଡ଼ ହେଇଗଲାଣି। ଏଠି କଦଳୀ ଫଦଳୀ ବି ହେଉଛି। ଦେଖ, କଦଳୀ ବି ଗୋଟେ ହେଇଛି। ଆଉ ବାକି ଘର ପଛପଟେ ଆମର ପୁରା ଖାଲି ଜାଗା, ପୁରା ଗଛ ଫଛ, ବାଉଁଶ ଗଛ, ଏଠି ଗେଣ୍ଡୁ ଗଛ ସବୁ ଲଗେଇଛନ୍ତି ଆମର। ଆଉ ପାଖରେ ଗୋଟେ ଟାୱାର। ନେଟୱାର୍କ ସମସ୍ୟା ନାହିଁ ଆମର, ପୁରା ସମ୍ପୂର୍ଣ୍ଣ ଭାବରେ ନେଟୱାର୍କ ମାନେ ଭିତରେ ଆମେ ସବୁବେଳେ, ଘର ପାଖରେ ଟାୱାର। ଏଟା ତ ଭିତରେ ବାଡ଼ି ଅଛି ଆମର, ପୁରା ଜଙ୍ଗଲ। ଯିବା ଆସିବା ତ ହେଉନି, କାମ ଫାମ ବି ନାହିଁ ଏତେ, ସେଥିପାଇଁ ଇଏ ପୁରା ଜଙ୍ଗଲ। ଆଉ ସେ ଆଗଟା ହେଉଛି ଆମର ପୋଖରୀଟା। ସେ ପୋଖରୀ ଆଗରୁ ମାଛ ଫାଛ ରଖା ହେଉଥିଲା, ଏବେ ଆଉ ମାଛ ଫାଛ ରଖା ହେଉନି କିଛି। ଆଉ ସେ ଆଗକୁ ତ ଜେଜେଙ୍କ ସମାଧି ଥିଲା ଏଇ ଲାଇନ୍। ଆଚ୍ଛା, ତାପରେ ଗଛ ହେଇଯାଇଛି। ଏଇ ଜାଗାଟା କୁଆଡ଼େ ଗଲା? ଏଇ ଜାଗାଟା ସେଠି ଗଛ ହେଇଯାଇଛି, ସେଠି ଜେଜେଙ୍କ ସମାଧି ଥିଲା। ଏଇଆ ଆମର ଗାଁକୁ ଆସିଲେ ଜୀବନ। ଆଉ ଏଇଟା ତ ଆମ ଘର କାମ, ଅଧା କାମ ଚାଲିଛି, ଅଧା କାମ ସରିକି ଏବେ ବନ୍ଦ ହେଇଯାଇଛି, ହଉନି। ଦେଖ, ଏଇ ସବୁ ବଢ଼ିଆ ଜିନିଷ ଦେଖ। ଏଇ ସାଇକେଲଟା ଆଗରୁ ମୁଁ ଏହାକୁ ଚଲାଉଥିଲି, ସେ ସାଇକେଲଟା ଖତ ଖାଇଗଲାଣି। ଆଉ ଏଇଟା ତ ଆମର ତ ବାଥରୁମ୍। ଆଉ
ଚାଲ, ପାଣି ନେଇକି ଆସିଲି।
ସେ ବ୍ରସ୍ କାର।
ଫୁଲ ଦେଖିଲି ତ।
ଫୁଲ ଦେଖି ସାରିଲିଣି ସବୁ।
କେତେ ସୁନ୍ଦର ଫୁଲ ଦେଖ, ଏଇ ଯୋଉ ଗଛଟା ଭଲ ଲାଗୁଛି।
ଭଲ ଦେଖାଯାଉନି। ଆଉ ଫୁଟିନି, ଭଲ ଭଲ ଫୁଟିନି।
ପୁରା ଏକ ପରିସ୍ଥିତି ଅଛି।
ଆଉ ଏଇଠି ପାଣି ଆମର ରିଜର୍ଭ କରାଇ ରଖାହଉଛି। କାହିଁକି ରଖାହଉଛି?
ଏଇ ଲାଟିନ୍ ଫାଟିନ୍ ଯିବାକୁ।
ଲାଟିନ୍ ଯିବାକୁ।
ତା ଭିତରେ
ଆମର ସେଥିରେ ଟ୍ୟାପ୍ ଫ୍ୟାପ୍ କନେକ୍ସନ୍ କିଛି ନାହିଁ।
ଆମ ଦେଢଶୁର ଭାଇ ବୋଉ ଘର ନା।
ସିଧା ଆସିବ। ସିଧା ଆସିବ, ଏଇ ଟ୍ୟାପ୍ରୁ ପାଣି ନେବ, ନହେଲେ ଷ୍ଟକ୍ ଟ୍ୟାପ୍ ଅଛି ଏଇଠି, ଷ୍ଟକ୍ରୁ ପାଣି ନେବ, ସିଧା ଯିବ ସେ ଲାଟିନ୍କୁ। ଏ ଆଉ ଯଦି ଲାଟିନ୍ ଜାମ୍ ଅଛି, ଦୁଇଟା ଲାଟିନ୍ ଅଛି, ଯଦି ଲାଟିନ୍ ଜାମ୍ ଅଛି, ସିଧା ପାଣି ଧରିବ, ବିଲକୁ ପଳେଇବ। ସେ ଯେଉଁ ପୋଖରୀ ଆଡ଼କୁ ପଳେଇବ, ସେଇଠି ବସିବ ଆରାମସେ, ଶାନ୍ତି ପବନ ବାଜିବ, ଝାଡ଼ା ବସିକି ଆସିବ। ଏଇଠି ଗୁଆ ଗଛ ଫୁଆ ଗଛ ସବୁ ଅଛି।
ହଁ, ଏପଟ ବି ଗୁଆ ଗଛ, କଦଳୀ ଗଛ।
ଆମ ବାଡ଼ି ସାରା ଖାଲି ଗୁଆ ଗଛରେ ଫୁଲ।
କଦଳୀ କେତେ ଦେଖିଲି।
କଦଳୀ ଗଛ, ଗୁଆ ଗଛ, ଏଇସବୁ ଫୁଲ। କଦଳୀ ବି ହେଇଛି ଆମର।
କେତେ କଦଳୀ ହେଇଛି, ଏବେ ଦିଟା କାନ୍ଦି କଟା ହେଇଛି।
ପୁରା କଦଳୀ ଫଦଳୀ ପୁରା ରେଡି। ଏଇଠୁ କଦଳୀ ଯାଉଛି, ଏଠି ବିକ୍ରି ହେଉଛି ଏକ ନମ୍ବର ମାର୍କେଟରେ।
ବିକ୍ରି ହଉଛି। ଏଇ ଦେଖ, କେତେ କଦଳୀ ସବୁ ହେଇଛି।
ଏବେ କ'ଣ ଟ୍ୟୁସନ୍ ହବ ନା କ'ଣ?
10ଟା ଥରେ ହଉଛି ସାଇନ୍ସ।
ସାଇନ୍ସ।
ଫୁଲ ଗଛ ଟିକେ ଉଠେଇ ଦିଅ ପୁଅ।
ତୁ ଟ୍ୟୁସନ୍ କରୁନୁ?
ମୁଁ ଟିଉସନ କରିମି ଏବେ, ଆଉ ବୁଢ଼ିଆ ନିନେ ଆସି ଟିଉସନ କରିମି। ଆଉ ଫୁଲ ଗଛ ସବୁ ଦେଖ ଦେଖ ଛିଣ୍ଡଉଛି।
ତୁ କାଳେ ଏଇଠୁ ଫୁଲ ଯାଉଛି କାଳେ ବାହାରକୁ, ବାହାରେ ସପ୍ଲାଏ କରୁଛୁ?
ହଁ, ବାହାରକୁ ସପ୍ଲାଇ କରୁଛି, ମାଳ କରିକି ଦଉଛି, ସବୁ ପ୍ରକାର ହଉଛି ଆଉ।
ଏ ପିଲା ସବୁ ଟ୍ୟୁସନ୍ ଆସିଲେଣି।
ହୁଁ, ପଡ଼ିଆକୁ ଆଇଲେ।
ଲାଜ ଲାଗୁଛି ନା, ସେ ପିଲାଙ୍କର ଉଠୁନୁ। ହଁ, ବର୍ଷା ପାଖକୁ ଆସୁଛନ୍ତି ଟ୍ୟୁସନ ବା, ସେ ପଳେଇ ଯାଉଛନ୍ତି ଲାଜ। ଏ ଫୁଲ ଉଠିଲେ ସବୁ। ଏଇ ଫୁଲଟା ଉଠଉନୁ ବାବୁ ନା, ଏଇଟା କେତେ ସୁନ୍ଦର ଲାଗୁଛି ଦେଖ।
ହୁଁ, ଏଇଟା ତ ଭଲ ହେଇଛି ସବୁ।
ଦେଖ, ଏଇଟା ହେଇ ଭାଙ୍ଗି ଯାଇଛି ଦେଖୁନୁ, ମାନେ ଏତେ ବଡ ହଉଛି ହେଇକି ଭାଙ୍ଗି ଏଇଆ ନା, ଦେଖୁଛୁ ଭାଙ୍ଗି ଯାଉଛି। ବଡ ବଡ ହେଇ ଗଛ ସମାନ।
ଖାଲି ବରା ସିଙ୍ଗଡ଼ା ଖାଉଛନ୍ତି ଗଛ ଗୁଡ଼ା ଆଉ।
ବଢିଆ।
ଦେଖ, ଏଇଟା ଆମର ବାଥରୁମ୍, ଏଇଠି ସବୁ ଆମର। ଏଇଠି ଟ୍ୟୁବୱେଲ୍ ଅଛି, ଏଇ ଟ୍ୟୁବୱେଲ୍ରେ ପାଣି ମଡ଼ା ହବ, ଏଇଠି ଗାଧେଇବ, ଏଇଠି ଧୁଆ ଧୁଇ, ଏଇଠି ସବୁ ଆମର। ଆଗରୁ ଟ୍ୟାପ୍ ଫ୍ୟାପ୍ କନେକ୍ସନ୍ ନଥିଲା, ଏବେ ହିଁ ଟ୍ୟାପ୍ କନେକ୍ସନ୍ ହେଇଯାଇଛି, ତା ଟାଇମ୍ ଅନୁସାରେ ଏଇଟା ପାଣି ବାହାରୁଛି। ଆଉ ଏଇଠି ତ ସବୁ ଗୁଆ ଗଛ ଥିଲା, ଏଇଠି ସବୁ ଗୁଆ ସବୁ କଲେକ୍ସନ୍ ହେଇକି ଏଇଠି ସବୁ ରହେ। ଆଉ ଏଇଟା ତ ଆମର ଘରର ଆଗ, ପୁରା ରାସ୍ତା ପଡ଼ିଛି, ସିଆଡ଼ୁ ମାର୍କେଟର ରାସ୍ତା ପଡ଼ିଛି। ଆଉ ବୁଲି ପାଇଲେ ଇଆଡ଼କୁ ରାସ୍ତା ପଡ଼ିଛି ଆମର ଗଳି। ଆଉ ଏଇଟା ଆମ ଘର। ଆଉ
ଖାଲି ଗରମ ପାଣି କରିକି।
ବ୍ରସ୍ ଫ୍ରସ୍ ଟିକେ କରିଦେବା, ଭୋକ ପ୍ରବଳ, ଖିଆପିଆ ହେଇନି। ଆଉ ତାପରେ ଆଜି ବହୁତ ବହୁତ ସାରା କାମ ସକାଳୁ ସକାଳୁ ସରିଲାଣି, ମୁଁ ଆଉ ଦେଖେଇନି, କଭର୍ କରିନି। ବାକି ବହୁତ ସାରା କାମ ସରିଲାଣି, ଦୋକାନ ଫୋକାନ ଯାଇଥିଲି। ଆଉ ବାକି ଏବେ ବ୍ରସ୍ ଫ୍ରସ୍ କରିକି ଖାଇକି ଟିକେ ଯିବାର ଅଛି, ଜିନିଷପତ୍ର କିଣାକିଣି ହେବ। ଆଉ ମୁଁ ବି ଯିବାକୁ ପଡ଼େ, ଜିନିଷପତ୍ର କିଣା ହେବ, ଦେଖେଇବି କ'ଣ କ'ଣ ଜିନିଷପତ୍ର କିଣା ହେଉଛି। ଆଉ ତାପରେ ମୋତେ ଯିବାକୁ ପଡ଼ିବ ମୋ ନାନୀ ଘରକୁ, କାହିଁକିନା ଆଜି ନାନୀ ପୁଅ, ମୋ ଭଣଜା, ତାର ଆଜି ଏକୋଇଶିଆ। ଏକୋଇଶିଆ ପାଇଁ ଯାହା ବି ଜିନିଷ ହେଉଛି କିଣାକିଣି କରିବାର ଅଛି, ସବୁ କିଣାକିଣି କରିକି ଆମେମାନେ ପୁରା ଫ୍ୟାମିଲି ସହିତ ବାହାରିଯିବୁ ତା ଘରକୁ। ସବୁକିଛି ଦେଖାହେବ, ଚାଲ ଏବେ ବ୍ରସ୍ କରିଦିଏ। ଏବେ ରୁଟି ଆଉ ଇଏ କ'ଣ ଆଳୁ ଟମାଟୋ ତରକାରୀ, ଆଉ ଏଥିରେ ବାପ ମିଠା କ'ଣ କ'ଣ ଏସବୁ ଦିଆହେଇଛି, ଖୁଡ଼ୁମା, ବୁନ୍ଦିଆ, ବରା, କାକେରା, ସବୁ ଆମ ଦୋକାନ ନେଇଛି, ଦୋକାନରୁ ସବୁ ଆସିଛି। ଭୁବନେଶ୍ୱର ଥିଲେ ବିସ୍କୁଟ ଖାଇଥାନ୍ତି, ଏ ରୁଟି ଖାଉଛି। ଆଉ ମୁଁ ଆଉ ନଜନା ଦୁଇ ଜଣ ବାହାରିଲୁ, କନିକା ଯିବୁ, ଜିନିଷପତ୍ର କିଣାକିଣି ହେବ ନା କ'ଣ?
ହଁ।
ଏବେ ପାଇଁ ଆମର ବାସନ କୁସନ, ଠାକୁର ସାମଗ୍ରୀ ଯାହା କିଣା ହେବା କଥା କିଣା ହେଇଯାଇଛି ନା କ'ଣ? ତାପରେ କୁଆଡ଼େ ଯିବା? ଲକ୍ଷ୍ମୀ ନାରାୟଣ ବସ୍ତ୍ରାଳୟ, ଶାଢ଼ୀ ଆଉ ବାକି ଯାହା ଜିନିଷ ଏଠୁ ନେଇଯିବା। ଏବେ ପାଇଁ ବିଲ୍ ଫିଲ୍ ସବୁ ହେଇଗଲା। ଏଇଟା କ'ଣ ଦୋକାନକୁ ଯା ମିଠା ନା? ଗୋଟେ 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 ଖାଇପାରିବୁନି, ଆମେ ଖାଇକି ହେଇଛୁ। ଆଚ୍ଛା ଶୁଣ, ତମେ ଏଥିରୁ ଗୋଟେ ନେଇଯାଅ, ଏତେ ଜିନିଷ ଖାଇହେବନି। ଜିନିଷପତ୍ର କିଣା ହେଇଗଲା ଆମର। ଆମେମାନେ ବାହାରିଗଲୁ କନିକାରୁ। ଇଏ ଜିନିଷ ସବୁ କିଣା ହେଇଯାଇଛି। ଆଗରେ ଡ୍ରେସ୍ ପଟା, ଫଳମୂଳ ଯାହା କିଣା କିଣି ହେବା କଥା ସବୁ କିଣା କିଣି ହେଇଯାଇଛି। ସବୁ କାମ ଖତମ। ତାପରେ ବାହାରି ଯିବୁ ରେଡ଼ି ହେଇକି, ଗାଧେଇ ପାଧେଇ ଇନ୍ ଫିନ୍ ହେଇକି ବାହାରି ଯିବା ଆଉ ନା କ'ଣ? ଚାଲ।
ରଖିଥ ଭିଡିଓ, ଭଣଜାକୁ ଦେଖେଇବୁ ବଡ ହେଲେ। ଦେଖ, ଏତିକି କଷ୍ଟ କରି ଆମେ ଆଇଛୁ।
ମାନେ କାନ୍ଦି ହେଇକି ସବୁ ଆଇଛୁ, ତାପରେ ଥାକ ହେଇକି ଆଇଛୁ ନେଇକି ଝୁଲଣ ମୁଲଣ।
ଆଇ ହବ।
ଆଇ ଯେତେବେଳେ ହବ ନଦୀ ହେଇକି ଯିବୁ, ଆଉ କଣ କରିବୁ ସବୁ।
ଆମର ସବୁ ଝୁଲଣ ଫୁଲଣ ସବୁ ପ୍ୟାକ୍।
ଏଇଟା ଉଠେଇ।
ମାଉସୀ ପଇସା ତ ଦଉଛି।
ମାଉସୀ ପଇସା।
ଏ ଦେଖ, କାହା ପଇସା ଧରୁନି, ମୋ ପଇସା ଧରୁଛି ଦେଖ।
ସେ ଧରିଛି ଆଉ।
ଏ ଓଜନିଆ ପଇସା ଅଛି ନା।
ତାର ଜମା କାହା ପଇସା ଧରୁନି, ଓଜନ ହେଇଛି ଆଉ।
ହଉ, ମାଉସୀ ପଇସା ରଖିଦିଅ ଆଉ, ଗରିବ ମାମୁଁ ପାଖରେ କିଛି ନାହିଁ।
ମାମୁଁଠୁ ମାଗି ଆଣି ମାଉସୀ ଦେଇଦେଇଛି।
ଗୋଟେ ଦେଇଦେଇକି।
ହେଇ, ଆଇ ଦେଲାଣି।
ତାରି ଉପରେ ଥୋଇଦିଏ।
ହେ ପ୍ରଭୁ, ଜୟ ଜଗନ୍ନାଥ।
ଏ ଆଇ ପାଖରେ କାନ୍ଦୁଛୁ କଣ?
I ପା ସବୁ ଆଣିଛି।